ମା ଲକ୍ଷ୍ମୀଙ୍କର ଅନ୍ନ ପ୍ରସାଦ ଲାଗି ଆଜି ଏସବୁ ମୁଇଁ ବନେଇଥିଲି। ଖିରି ଲାଗି ଏଇଟା ଚିନିକେ ଟିକେ ଭାଜି ଦଉଛେଁ, କଲର୍ ଭଲ୍ ଆସ୍ବା ବୋଲିକିରି। ଗ୍ୟାସ୍କେ ଏଇଟା ବନ୍ଦ କରିଦଉଛେଁ। ତାର୍ ଗରମରେ ଏଇଟା ଆଉ ଟିକେ ଡାର୍କ କଲର୍ ହେଇଯିବା। ତ ଏଥିରେ ମୁଇଁ ସେନ୍ତା ଗୁରସ ପକେଇଦେମି। ଦେଖୁନ୍, ବନ୍ଦ କରିଦେବେ, ତାର୍ ଗରମ ଗରମରେ କେତେ ଏଇଟା ଏନ୍ତା ଡାର୍କ କଲର୍ ହେଇଗଲାନ। ଏଥିରେ ନା ସେନକା ମୁଇଁ ଗୁରସ ପକେଇଦେମି। ଏନ୍ତା ଗୁରସ, ସେମିତି ଗୁରସ ପକେଇଦେମା। ଏଇଟା ଟିକେ ଟିକେ ଲାଲିଆ କଲର୍ ଆସିଗଲାନ। ଦେଖୁନ୍, ମୁଇଁ ଏଇଟା କୁକର୍ରେ ନା ଭାତ ଏଇଟା ବନେଇକି ରଖିଥିଲି, ତାକେ ଏଛେନ୍ ଟିକେ ମେସ୍ ମେସ୍ କରିଦେମି। ଭାତକେ ମେସ୍ କରିଦେଇଛେଁ, ଆଉ ଏଛେନ୍କା ଏଟାକେ ନେଇକିରି ଏଥିରେ ପକେଇଦେମି ଖିରିରେ। ତାପରେ ତାର ଉପରେ ଚିନି ପକେଇଦେମି। ଆକ୍ଚୁଆଲି ନା ଗୁରସଟା ବି ମୁଇଁ ନା 1 କିଲୋ ଗୁରସକେ ଏଟା ଅଧା କେଜି କରିଦେଲି। ଏଛେନ୍କା ଏଟା ଚିନି ପକେଇ ଦଉଛେ। ଯେହେତୁ ମୁଇଁ ଲକ୍ଷ୍ମୀଙ୍କର ପ୍ରସାଦ ବନଉଛେଁ, ତ ଏଇଟା ଏଛେନ୍କା ମୁଇଁ ମୁଗ ଡାଲି ନେଇଯାଇଛେଁ, ଏଛେନ୍କା ଭଲସେ ଧୋଇଦେମି। ମୁଗ ଡାଲି ରାନ୍ଧିମି। ତ ଖିରିଟେ ତାର୍ ବାଟେ ହଉଛେ। ଆଉ ପାଣି ଫାଣି ଟିକେ ଆଜି ପଡ଼ି ପୁଡ଼ା ଯାଇଛି ଇଆଡ଼େ ସିଆଡ଼େ, ଇଗ୍ନୋର କରିବେ ଟିକେ, ଲେକିନ୍ ମାଆଙ୍କର ପ୍ରସାଦ ବନଉଛେଁ, ସେଥିଲାଗି ପୁଛାପୁଛି ନାଇଁ କରବାକେ। ଏଇଟା ହଳଦୀ, ଏଇଟା ଟମାଟର ପକେଇଦେମି। ଏଛେନ୍କା ଏଥି କାଜୁ କିସମିସ୍ ପକେଇ ଦଉଛେଁ ଏମିତି। ଏଟା ହେଇ ଆସଲାନ, ଆଉ ଟିକେ ହେଇଗଲେ ଗାଢ଼ା ହେଇଗଲାନ। ଏବେ ଟିକେ ଫୁଟବା ଖାଲି ବସ୍। ଏଥିରେ ଟିକେ ଇଲାଚି ଏଛେନ୍କା ପକାମି। ଖିରି ହେଇଗଲା। ଏଥି ମୁଇଁ ଇଲାଚି ବି ପକେଇ ଦେଇଥିଲି, ଆପଣମାନଙ୍କୁ ଦେଖାବାକେ ଭୁଲିଗଲି। ଦେଖୁନ୍, ମୋର୍ ଖିରି ହେଇଗଲା, ପୁରା ଗାଢ଼ା ହେଇଗଲାନ। ଖିରିକେ ମୁଇଁ ଏଇଟା କାଚର ବାଉଲଟାକେ ଏଇଟା ରଖିଦେଇଥିଲି, ଭୋଗ ଲଗାମି ମା ଲକ୍ଷ୍ମୀଙ୍କ ଲାଗି। ଏଇଟା ତିଆରି ହେଇଗଲା। ନଡ଼ିଆ ପାକମା ଏଛେନ୍କା। ଟିକେ ଭାଜି ହେଇଗଲାନ, ଏଛେନ୍କା ଏଥି ଗୁଡ଼ ପକେଇଦେମା। ଆଉ ଏଥି ପିଠଉ ବାଟିକି ରଖା ହେଇଛି, ଆଉ ଏଇଟା ବିରି ବରା ଲାଗି ବିରି ବାଟିକି ରଖା ହେଇଛି। ନଡ଼ିଆ ପାଗି ହେଇଗଲାନ। ଏବେ ପାଣି ଗରମ କରିଦେଇଛି, ଆଉ ସେଥିରେ ନା ଷ୍ଟାଣ୍ଡଟା ଦେଇଦେମି। ଆଉ ଏଇଟା ସେ ବିରି ଚାଉଳ ବତରାକେ ଟିକେ ଭଲସେ ଫେଟି ଦେଇଛେ। ଲୁଣ ଦିଆ ହେଇଥିଲା କାଲକେ, ହେଟା ଲୁଣ ଦେଇକି ରଖିଦେଇଥିଲି ସେଥିରେ। ଆଉ ଏଛେନିକା ପିଠା ବନାମି, ସିଝା ପିଠା। ମୁଇଁ ଏଇଟା କେବେ ନାଇଁ ବନେଇ, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ଆଉ ଏଟାକେ ଏଛେନ୍ କେନ୍ତା ନେଇକିରି ସିଝେଇଦେମି। ତାପରେ ତାକେ ଟିକେ ଢାପିଦେମି। ଏଥିରେ ଏଛେନ୍କା ଟିକେ ପୁର ଦେଇଦେମା। କେନ୍ତା ବନାସନ୍ ଯେ ଆପଣମାନେ ମତେ କହିବେ, ଏଇଟା ମୁଇଁ ନୂଆ କରି ଟ୍ରାଏ କରୁଛେ। ଫେର୍ ତାକେ ଟିକେ ଢାପିଦେମା। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ। ଟିକେ ଟିକେ କଞ୍ଚା ଅଛି। ମତେ ଲାଗୁଛେ ଏଇଟା ଭଲ୍ ହେଇଛେ, ଏଇଟା ଟିକେ ବଡ଼ ହେଇଗଲା।
ଟିକେ ଟିକେ ହେବା। ସେ ଚାରିପଟେ ଏନ୍ତା ଉଠକି ଗଲାନ ଏବେ। ଫ୍ରେଣ୍ଡ, ଏତେ ଦେଖୁନ୍, ଏଇଟା ବଢ଼ିଆ ସେ ଉସ୍କି ଗଲା ଯେ ଏତେ କେନ୍ତା ହେଇছে ଯେ କେହି ହେଇଛି। ଆଉ ଏଇଟା ଆଉ ଗୋଟେ ଲଗେଇଛେ ଏତେ। ଏଇଟା ବି ଏତେ ଉସ୍କି ଗଲାନ। ଲାଲ ଶାଗରେ ଟମାଟର ଆଉ ଲୁଣ ଟିକେ ଦେଇ ଦେଇଛେ। ଆଉ ଏଇଟା ଶାଗ ଏଇଟା ଖଟି ଦେଇଛେ। ଏଟାକୁ ପାଣି ବାହାରିଲାନ ଏବେ। ଦେଖୁନ୍, ଏବେ କେତେ ପାଣି ବାହାରୁଛେ। ତରକାରୀରେ ଟିକେ ଏଇଟା ଜିରା ଗୁଣ୍ଡ ଟିକେ ପକେଇ ଦଉଛେ ଏଇଟା। ଶାଗଟା ଗଲା ହେଇ ଆସିଲାନ। ଗଣ୍ଠିକୋବି, ଆଲୁ, ମଟର ଦେଇକି ରାନ୍ଧମି ଏଛେନକା। ଆଉ ତେଲ ଗରମ କଲିନ, ତେଜପତ୍ର ପକେଇ ଦଉଛେ। ଅଦା, ମିର୍ଚିଙ୍ଗା ପତର ଆଉ ଧନିଆ ପତର, ଜିରା ଆଉ ଲୁଣ ଦେଇକିରି ଏଟାକେ ଏଛେନକା ମୁଇଁ ବରା ବନାମି। ତରକାରୀ ବି ଏଇଟା ହେଇଯାଇଥିଲାନ। ନଡ଼ିଆ କୋରା ଟିକେ ଆଉ ଧନିଆ ପତ୍ର ଏଇଟା ଦେଇଦେଇଛେ। ମହାଲକ୍ଷ୍ମୀଙ୍କର ପ୍ରସାଦ ଭାତ, ଏଇଟା ମୁଗ ଡାଲି ଏଇଟା, ଆଉ ଏଇଟା ତରକାରୀ ଗଣ୍ଠି କୋବି, ମଟର, ଆଲୁ, ବାଇଗଣ, ନଡ଼ିଆ କୋରା ଦେଇକି ତରକାରୀ। ଏଇଟା ଚଣା ଆଲୁ ତରକାରୀ, ଆଉ ଏଇଟା ଶାଗ, ଏଇଟା ଖିରୀ, ଆଉ ଏଇନେ ଏଇଟା ସେ ପିଠା ଆଉ ସେ ବରା, ଚଟନି। ଦେଖୁନ୍ ଫ୍ରେଣ୍ଡ, ଆଜି ମହାଲକ୍ଷ୍ମୀଙ୍କର ପ୍ରସାଦ।